ନୂଆ ବର୍ଷରୁ ଗ୍ରାହକଙ୍କୁ ଝଟକା ଦେଲା କିଆ। ନୂଆ ବର୍ଷରେ କାର ମୂଲ୍ୟ ବଢ଼ାଇଲା କମ୍ପାନୀ। ମଡେଲ ପିଛା 1 ଲକ୍ଷ ପର୍ଯ୍ୟନ୍ତ ହୋଇଛି ବୃଦ୍ଧି। କାର ନିର୍ମାତା କମ୍ପାନୀ କିଆ ଏହାର ବିଭିନ୍ନ ମଡେଲର ଦାମ ବୃଦ୍ଧି କରିଛି। ନୂଆ ବର୍ଷରେ କିଆ ଏହାର ବିଭିନ୍ନ କାର ମଡେଲରେ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ନେଇ ଘୋଷଣା କରିଛି। କମ୍ପାନୀ କହିଛି ଯେ ବଢୁଥିବା ସାମଗ୍ରୀର ଦର ଏବଂ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ଏହି ବୃଦ୍ଧି କରାଯାଇଛି। ବୃଦ୍ଧି ହୋଇଥିବା ମଡେଲ ମଧ୍ୟରେ ସେଲ୍ଟୋସ୍, କ୍ୟାରେନ୍ସ, ସୋନେଟ୍ ଓ ଇଭି 6 ରହିଛି। ତେବେ କିଆ କାର୍ନିଭାଲ ପୁରୁଣା ଦରରେ ବିକ୍ରି ହେଉଛି। ଏହି ବୃଦ୍ଧି ଯାହା 20,000ରୁ ନେଇ 1 ଲକ୍ଷ ପର୍ଯ୍ୟନ୍ତ ରହିଛି। ଗତବର୍ଷ କମ୍ପାନୀ ଏହାର ବିଭିନ୍ନ ମଡେଲର 2,54,556 ୟୁନିଟ୍ ବିକ୍ରି କରିଛି। ଭାରତରେ ଅନ୍ୟ କାର୍ କମ୍ପାନୀ ପରି କିଆ ମଧ୍ୟ ଯୋଗାଣରେ ଅସୁବିଧାର ସାମ୍ନା କରୁଛି। ଫଳରେ କିଛି ମଡେଲ ପାଇଁ ଗ୍ରାହକଙ୍କୁ ବହୁତ ଅପେକ୍ଷା କରିବାକୁ ପଡୁଛି। କିଆ ସୋନେଟ୍ର ବିଭିନ୍ନ ଭ୍ୟାରିଆଣ୍ଟ ଉପରେ 20,000ରୁ 40,000 ଟଙ୍କା ବୃଦ୍ଧି ହୋଇଛି। ଏହି ମଡେଲର ଆରମ୍ଭ 7,49,000ରୁ ଆରମ୍ଭ ହେଉଛି, ଯାହା ଏବେ ବୃଦ୍ଧି ହୋଇଛି। ସେଲ୍ଟୋସ୍ର ମଧ୍ୟ ବିଭିନ୍ନ ଭ୍ୟାରିଆଣ୍ଟର ମୂଲ୍ୟ 20,000ରୁ 50,000 ଟଙ୍କା ବୃଦ୍ଧି ହୋଇଛି। ଏହି ମଡେଲର ଦାମ 10,69,000ରୁ ଆରମ୍ଭ ହେଉଥିଲା। ସେହିପରି କ୍ୟାରେନ୍ସରେ ମଧ୍ୟ 20,000ରୁ 45,000 ଟଙ୍କା ବୃଦ୍ଧି ହୋଇଛି। ଏହି ମଡେଲର ଦାମ 10,20,000ରୁ ଆରମ୍ଭ ହେଉଥିଲା। ତେବେ ସବୁଠୁ ଅଧିକ ବୃଦ୍ଧି କମ୍ପାନୀ ଏହାର ଇଭି 6 ମଡେଲରେ ହୋଇଛି। ଇଭି 6 ଜିଟି ଲାଇନ୍ ଆରଡବ୍ଲ୍ୟୁଡିର ମୂଲ୍ୟ 1 ଲକ୍ଷ ବଢ଼ାଯାଇଛି। ଏହି ମଡେଲର ଭ୍ୟାରିଆଣ୍ଟର ପ୍ରାରମ୍ଭିକ ମୂଲ୍ୟ 60,95,000 ରହିଥିଲା। Bureau report, rising Odisha.